ଶିକୁଳିରେ ବନ୍ଧା ଭେଣ୍ଡିଆ ପୁଅର ଜୀବନ ଭଲକରିବାକୁ ମାଆର ଆକୁଳ ନିବେଦନ। ଦର୍ଶକ ବନ୍ଧୁ, ସମୟ କେତେବେଳେ କାହାକୁ କେଉଁଠି ନେଇ ପହଞ୍ଚାଇବ ତାହା କିଏ କହିବ? ସମୟର ପ୍ରଭାବରେ ହସିଲା ସଂସାର ଦୁଃଖରେ ଭାଙ୍ଗି ପଡୁଛି ତ ଦୁଃଖୀ ପରିବାର ହସି ଉଠୁଛି। ଦିନେ ରୋଜଗାର କରି ପୁଳା ପୁଳା ଟଙ୍କା ଆଣି ମାଆର ପଣତ କାନିରେ ଅଜାଡ଼ୁଥିବା ଭେଣ୍ଡିଆ ପୁଅ ଆଜି ଶିକୁଳିରେ ବନ୍ଧା ପଡ଼ିଛି। ଯେଉଁ ମା ବାପ ପୁଅ ପାଇଁ ନିଜକୁ ଧନ୍ୟ ମନେ କରୁଥିଲେ, ଆଜି ସେମାନେ ଦୁହେଁ ପୁଅକୁ ଶିକୁଳିରେ ବାନ୍ଧି ରଖିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତ ଅନ୍ତର୍ଗତ ଅନନ୍ତପୁର ଗ୍ରାମରେ। ଏ ଗ୍ରାମର ଭ୍ରମର ମଲ୍ଲିକ, ତାଙ୍କ ବୟସ ହେଉଛି 58। ସ୍ତ୍ରୀ ବାସନ୍ତୀ ଓ ତିନି ପୁଅକୁ ନେଇ ସୁଖ ଦୁଃଖ ସଂସାର। ପର ଘରେ ମୂଲ ଲାଗି ସଂସାର ଚଲାଉଥିଲେ ଭ୍ରମର। ସବୁକିଛି ଠିକ୍ଠାକ୍ ଥିଲା। ପୁଅମାନେ ବଡ଼ ହୋଇ ବାପା କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିଲେ। ବାପା ଭ୍ରମର ବଡ଼ ପୁଅକୁ ହାତକୁ ଦୁଇ ହାତ କରିଥିଲେ। କିନ୍ତୁ କିଛି ମାସ ପରେ ବଡ଼ ପୁଅ ବୋହୂ ଭିନେଇ ହୋଇଗଲେ। କିନ୍ତୁ ମଝିଆ ପୁଅ ଘନଶ୍ୟାମ ରାତି ଦିନ ଏକ କରି ପରିବାର ଚଳାଇଲା। ଘନଶ୍ୟାମ ଟ୍ରକ୍ ଚଳାଇ ଭଲ ଦି ପଇସା ରୋଜଗାର କରି ମା ବାସନ୍ତୀ ପଣତରେ ଅଜାଡ଼ି ଦେଉଥିଲା। କିନ୍ତୁ ସମୟର ବିଡ଼ମ୍ବନା ବଡ଼ ବିଚିତ୍ର। ଧୀରେ ଧୀରେ ଘନଶ୍ୟାମ ତାର ମାନସିକ ସନ୍ତୁଳନ ହରାଇ ବସିଲା। ଘରେ ସମସ୍ତଙ୍କୁ ମାରଧର କରିବା ସହିତ ଗାଁ ଲୋକମାନଙ୍କୁ ଆକ୍ରମଣ ମଧ୍ୟ କଲା। ଗ୍ରାମବାସୀଙ୍କ ସହଯୋଗରେ ପରିବାର ଲୋକେ ଘନଶ୍ୟାମକୁ କାବୁ କରି ପ୍ରଥମେ କାମାକ୍ଷାନଗର ଡାକ୍ତରଖାନା ଉପରେ ଢେ଼ଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଲେ।
ବନ୍ଧା ହେଇ ପୋଷୁଥିଲା ଭଲ ଦଉନେ ଖାଇବା ପାଇଁ। ଆମେ ବହୁତ ଅବସ୍ଥାରେ ଅଛୁ ଆଉ ଖାଇବା ପାଇଁ ପାଉନୁ, ହଇରାଣ ହେଉଛୁ। ଆଉ ଆପଣ ଟିକେ ଭଲ କରିବେ ତାକୁ, ଆଉ ଭଲ କରି ଛାଡ଼ିବେ।
ସେ ତ ଭଲ ଥିଲା, ପାଗଳ ଆଗେ ଥିଲା ଭଲ, ଏବେ ପାଗଳ ହେଇଯାଇଛି। ପାଗଳ ହେଇଯିବା ଭିତରେ ତାଙ୍କ ସେ ମୋ ଭଣଜା ହେବେ, ତେଣୁକରି ତାଙ୍କ ସାଥିରେ ଆମେ ନେଇ ଢେ଼ଙ୍କାନାଳ, କାମାକ୍ଷାନଗର, କଟକ ଯେଉଁଠି ସବୁ ନେଲୁ। ସମସ୍ତେ କହିଲେ କରେଣ୍ଟ ଦେବା, ଇଏ କରିବା, ତା କରିବା, କେହି କିଛି କଲେନି। ନ କରିବା ଦୋଷରୁ ଆମେ କ'ଣ କରିବୁ ଆଉ? ଲୋକଙ୍କୁ ଉପଦ୍ରବ କରି ଯେମିତି ମାଡ଼ପିଟ କରୁଛି, ଆମେ ତେଣୁକରି ବାନ୍ଧି ଦେଇଛୁ। କିନ୍ତୁ ତା ଦ୍ୱାରା ଆମ ପରିବାର ଚାଲୁଥିଲା। ମୋ ଭଉଣୀର ଅନ୍ନପୋଷୀ ହେଉଥିଲେ ସିଏ। ଏବେ କୌଣସି ମେଡ଼ିକାଲରେ ନେଇକରି ଯଦି ଆପଣମାନେ କିଛି ସାହାଯ୍ୟ କରି ଯଦି ଭଲ କରିପାରନ୍ତେ, ଆହୁରି ଭଲ ହୁଅନ୍ତା।
ପାଖରେ ଯାହା ଥିଲା ବିକି ଭାଙ୍ଗି ସବୁ ସାରିଦେଲେ ବାପା ଭ୍ରମର। ଧାର କରଜ ମଧ୍ୟ କଲେ, କିନ୍ତୁ ପୁଅକୁ ଭଲ କରିପାରିଲେନି। ଅର୍ଥ ଅଭାବରୁ ପୁଅକୁ ବାନ୍ଧି ରଖିବା ଛଡ଼ା ବାପା ମାଆଙ୍କ ପାଖରେ ଅନ୍ୟ କିଛି ରାସ୍ତା ହିଁ ନାହିଁ। ପୁଅକୁ ଭଲ କରିଦେବାକୁ ଆକୁଳ ନିବେଦନ କରିଛନ୍ତି ମା ବାସନ୍ତୀ।
ସେ ତ ଏମିତି ଗାଡ଼ି ମଟର ଚଲେଇକିନି ଆମକୁ ବାପା ମାଆକୁ ପୋଷୁଥିଲା। ଆଉ ତାପରେ ବି ସେ ତାର କ'ଣ ମୁଣ୍ଡ ହେଲା, ଏମିତି ମାନେ ବିକୃତି ପାଗଳା ପରିଆ ହେଲା କିଣି ଲୋକଙ୍କୁ ମାଡ଼ପିଟି କଲା ଭିତରେ ଆମେ ତାକୁ ଢେ଼ଙ୍କାନାଳ, କଟକ ଆଉ କାମାକ୍ଷା ଚାରିଆଡ଼େ ସବୁ ନେଲା ଭିତରେ କୌଣସି ଜାଗାରେ ମୋତେ କହିଲେ ସକ୍ ଦେବା ପାଇଁ, ହେଲେ କୌଣସି ଜାଗାରେ ତାକୁ କରେଣ୍ଟ କେହି ଦେଲେ ନାହିଁ। କହିଲେ ବଟିକା ଫଟିକା ଖାଇ ଭଲ ହେବ ବୋଲି, ବଟିକା ଫଟିକା ତ କିଛି ଖାଇଲା ନାହିଁ। ଆଉ ଏମିତି ରହିକିନି ମାଡ଼ପିଟି କଲା ଭିତରେ କିନି ଆମେ 7 ବର୍ଷ ହେଲା ତାକୁ ବନ୍ଧାବନ୍ଧି କରିକିରି ଘର ପାଖରେ ତାକୁ ରଖିଛୁ। ଆଉ ଆମେ ଏମିତି ଚାହୁଁଛୁ ଯଦି ଗଭର୍ଣ୍ଣମେଣ୍ଟ ତାକୁ ନେଇକିନି କୌଣସି ପାଗଳାଖାନାରେ ରଖିକିନି ମାନେ ଭଲ କରିଦିଅନ୍ତେ, ଆମେ ମାନେ ଟିକେ ଭଲରେ ରୁହନ୍ତୁ।
ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଆମେ ଜାଣିବାକୁ ପାଇଛୁ ଯେ ଘନଶ୍ୟାମ ମଳିକ ପିତା ଭ୍ରମର ମଳିକ ଅନ୍ତପୁରର, ସିଏ କିଛି ଦିନ ହେଲା ଶିଙ୍କୁଳିରେ ବନ୍ଧା ହୋଇଛନ୍ତି। ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କର ସାହି ଏବଂ ଗାଁ ଲୋକ ଯାହା କହୁଛନ୍ତି ଯେ ଘନଶ୍ୟାମ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ମାରଧର ଏବଂ କାମୁଡ଼ା କାମୁଡ଼ି କରୁଛନ୍ତି। ତେଣୁ ତାଙ୍କ ଘର ଲୋକ ସେଥିପାଇଁ ତାଙ୍କୁ ଶିଙ୍କୁଳିରେ ବାନ୍ଧିଛନ୍ତି ଏବଂ ତାଙ୍କର କିପରି ଭାବରେ ମାନସିକ ଚିକିତ୍ସା କରାଯାଇପାରିବ ସେଥିପାଇଁ ଆମେ କିଛି ଡକ୍ଟରଙ୍କୁ ଆମେ ଆଗେ ପ୍ରଥମେ ପଠାଇବୁ, ତାପରେ କେଉଁଠାରେ ଚିକିତ୍ସା କରାଯିବ ଏବଂ କିଭଳି ଭାବରେ ସେ ଭଲ ହୋଇପାରିବେ ମୁଁ ସେଥିପାଇଁ ଦୃଷ୍ଟି ଦେବି।
ତେବେ ପ୍ରଶାସନ କେବେ ଘନଶ୍ୟାମର ଚିକିତ୍ସା କରାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।